ପାକିସ୍ତାନକୁ ପାଣି ପିଆଇଥିବା ଅସ୍ତ୍ର କିଣିବ ଭାରତ। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେଇଥିବା ଦୂରଗାମୀ ଗୁଳିଗୋଳା, ତୋପ, କାମିକାଜେ ଡ୍ରୋନ୍ସ ଭଳି ଅସ୍ତ୍ରଶସ୍ତ୍ର କିଣିବାକୁ ନିଷ୍ପତ୍ତି ନେଇଛି ଭାରତ। ଗତକାଲି ଅପରେସନ ସିନ୍ଦୁରର ସଫଳତାର ଏକ ମାସ ପୂର୍ତ୍ତି ପାଳନ ଅବସରରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନା ରୁଷ ଦ୍ୱାରା ବିକଶିତ S-400 ଜରିଆରେ ପାକିସ୍ତାନ ଦ୍ୱାରା ବ୍ୟବହୃତ ଅନେକ ଚୀନ ନିର୍ମିତ ଲଢୁଆ ବିମାନକୁ ଖସାଇବାରେ ସଫଳ ହୋଇଥିଲା। ଏବେ ଭାରତ ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଆହୁରି ପ୍ରତିରକ୍ଷା ସାମଗ୍ରୀକୁ ବଢ଼ାଇବାକୁ ଯୋଜନା କରୁଛି। ସେପଟେ ଭାରତର ମାଡ଼ରେ ଧରାଶାୟୀ ପାକିସ୍ତାନ ଏବେ ଆମେରିକାକୁ ଏୟାର ଡିଫେନ୍ସ ସିଷ୍ଟମ ଭିକ ମାଗୁଛି। ଏହା ସହିତ ଯୁଦ୍ଧ ବିମାନ ମଧ୍ୟ ମାଗିଛି ପାକ୍। ଭାରତ 80 ଫାଇଟର ଜେଟ୍ରେ 400 ମିସାଇଲ୍ ମାଡ଼ କରିଥିବା ପାକିସ୍ତାନ କହିଛି। ଏହି ମିସାଇଲ୍ ମାଡ଼ରେ ଦେଶର ଭୟଙ୍କର କ୍ଷତି ହୋଇଛି। ତେଣୁ ନୂଆ ଅସ୍ତ୍ରଶସ୍ତ୍ର ଏବଂ ହତିଆର ପାଇଁ ଆମେରିକା ଆଗରେ ଗୁହାରି କରିଛି। ସାର୍ବଜନୀନ ଭାବରେ ଅତ୍ୟାଧୁନିକ ହତିଆର ମାଗିଛନ୍ତି ପାକ୍ର 13 ଜଣିଆ ପ୍ରତିନିଧି ମଣ୍ଡଳୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ସାମ୍ପ୍ରତିକ ସ୍ଥିତିରେ ଯାହା ଆଭିମୁଖ୍ୟ ଚୀନର ଅଛି, ଯାହା ଆଭିମୁଖ୍ୟ ପାକିସ୍ତାନର ଅଛି, ଯାହା ଆଭିମୁଖ୍ୟ ଏବେ ବାଂଲାଦେଶର ଏବଂ ପଡ଼ୋଶୀ ଦେଶମାନଙ୍କର ରହିଛି ଭାରତ ପ୍ରତି, ପ୍ରତିରକ୍ଷା ସାମଗ୍ରୀକୁ ବଢ଼େଇବା କେତେ ଜରୁରୀ ଭାରତ ପାଇଁ?
ନିଶ୍ଚିତ ଭାବେ ଅତ୍ୟନ୍ତ ଜରୁରୀ। ଯୋଉ ପ୍ରକାର ଆମର ଅପରେସନ ସିନ୍ଦୁରରେ ଆଶ୍ଚର୍ଯ୍ୟଜନକ ଭାବରେ ଆମେ ଯୋଉ ପ୍ରକାର ଫଳାଫଳ ପାଇଲେ, ଯୋଉମାନେ ମାନେ ଆଉଟ ଅଫ କଣ୍ଟେକ୍ସଟ, ଆମେ ଯେତିକି ଭାବିଥିଲେ ତାଠୁ ଅତ୍ୟଧିକ ଆମେ ପାଇଲେ। ତାପରେ ଆମେ ଜାଣିଲେଣି ଯେ ବର୍ତ୍ତମାନ ଆଗର ଯୋଉ ୱାରଫେୟାର ହଉଛି, ସେ ୱାରଫେୟାର ହବ technological warfare, cyber warfare, electronic warfare, air warfare, ଏସବୁ ଉପରେ ହିଁ ମାନେ ନ୍ୟସ୍ତ ହବ। ସେଇଥିପାଇଁ ଆଜି ଭାରତ ଏସବୁ ଉପରେ ବହୁତ ଗୁଡିଏ ଇନଭେଷ୍ଟମେଣ୍ଟ କରୁଛି। ଇନଭେଷ୍ଟମେଣ୍ଟ ଆର୍ଥିକ ଦୃଷ୍ଟିରୁ ହଉ ବି କୌଶଳ ଦୃଷ୍ଟିରୁ ହଉ, ଆମର ଜ୍ଞାନ କୌଶଳ ବର୍ତ୍ତମାନ ସବୁ ଡିଆରଡିଓ, ସାଇଣ୍ଟିଷ୍ଟ, ପ୍ରାଇଭେଟ ଫାର୍ମ ସମସ୍ତେ ବର୍ତ୍ତମାନ ଲାଗି ରହିଛନ୍ତି ଷ୍ଟାର୍ଟଅପରେ, ଯେମିତି କେମିତି କି ଆଗକୁ ଭଲ ଭଲ ପ୍ରକାର ଆମେ ଯେମିତି ମ୍ୟୁନିସନ ତିଆରି କରିବା, ଲଏଟରିଂ ଏମ୍ୟୁନିସନ, କାମିକାଜି ଡ୍ରୋନ୍, ଏ ପ୍ରକାର ସବୁ ଜିନିଷ କରିପାରିବା। ତାହେଲେ ଆମେ ଲୋକ ସଂଖ୍ୟା ନ ହରାଇ, ଆମର ସୈନିକକୁ ନ ହରାଇ, ଅନଆର୍ମଡ ଏରିଆଲ ଭେହିକଲ, ମାନେ ଯୋଉ ଏରିଆଲ ଭେହିକଲରେ ଲୋକ ରହିତ, ସେଗୁଡାକୁ ଆମେ ଭିତରକୁ ଛାଡି ଶତ୍ରୁ ଜାହାଜ ଉପରେ, ଶତ୍ରୁ ସରି ଶତ୍ରୁ ଟାର୍ଗେଟ ଉପରେ ଆମେ ଆକ୍ରମଣ କରିପାରିବା, ସର୍ଭିଲାନ୍ସ କରିପାରିବା, ରେକନେସନ୍ସ କରିପାରିବା, ବହୁତ କିଛି କରିପାରିବା। ଆଉ ଅନ୍ୟାନ୍ୟ ଶାନ୍ତି ସମୟରେ ମଧ୍ୟ ଏଇଗୁଡାକର ଆମେ ଭଲ ଇଏ ନେଇପାରିବା।
ବ୍ରିଗେଡିୟର ରାଉତ, ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିବା ଅସ୍ତ୍ରଶସ୍ତ୍ରକୁ ଭାରତ କିଣିବାକୁ ମନ ବଳାଉଛି ଏବଂ ଆଗକୁ ଡିଫେନ୍ସ ସିଷ୍ଟମକୁ ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ଏପଟେ ପାକିସ୍ତାନ ଆମେରିକାର ଦ୍ୱାରସ୍ଥ ହୋଇଛି ଏବଂ ଆମେରିକାକୁ ଭିକ ମାଗୁଛି ଯେ ଆମର ଭାରତ ଖୁବ୍ କ୍ଷତି ଘଟାଇଛି ଅପରେସନ ସିନ୍ଦୁର ଜରିଆରେ, ଆମକୁ ଆହୁରି ଅସ୍ତ୍ରଶସ୍ତ୍ର ଦିଆଯାଉ। ଏଇ ଅପିଲକୁ ଆପଣଙ୍କୁ ଲାଗୁଛି ଆମେରିକା ଆକ୍ସେପ୍ଟ କରିବ?
ଦେଖନ୍ତୁ, ଆମେରିକା ଗୋଟେ ମାନେ ସିଏ ହଉଛି କଣ କାରବାରୀ ଦେଶ। ସିଏ ଚାହୁଁଛି ବିଜନେସମ୍ୟାନ, କେତେବେଳେ ଦବ କେତେବେଳେ ଦବନି, ଏସବୁ ସେ ଦେଖୁନି ଯେ ଏଇଟା ଭାରତ ବିରୁଦ୍ଧରେ ସେ ଇଏ କଲେ ଭାରତ ମୋର ଶତ୍ରୁ ନା ମିତ୍ର। ସିଏ ଚାହୁଁଛି ପଇସା, ଟଙ୍କା, ଇନଫ୍ଲୁଏନ୍ସ, ତା ଉପରେ କଣ କରିପାରିବ, କିଏ ତାର ଚାଟୁକାର ହେଇ ରହିପାରିବ, କିଏ ତାର ଅନୁଗତ ହେଇ ରହିପାରିବ, କିଏ ତାକୁ ତାର ଯୁଦ୍ଧଭୂମି, ଏୟାର ବେସ୍ ଦେଇପାରିବ, ପୋର୍ଟ ଦେଇପାରିବ, ଏଇସବୁରେ। ଆଉ ଜାଣନ୍ତି ଆପଣ, ପାକିସ୍ତାନ ତ ସଦା ସର୍ବଦା ସେ ପଇସା ଲୋଭୀ, ତାକୁ ଯେତିକି ଟଙ୍କା ଦେଲେ ସେ ନିଜର ମାନେ ନିଜ ବିରୁଦ୍ଧରେ ମଧ୍ୟ ସେ କାମ କରିପାରିବ। ଯାହା ହଉଛି ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଅଜ୍ଞାତ ବୀରମାନେ ଯାହା କରୁଛନ୍ତି, ସେ କେମିତି କରୁଛନ୍ତି, ସବୁ ଟଙ୍କା ପଇସାର ଖେଳ ହଉଛି। ତେଣୁକରି ଏଥିରେ ଆପଣ କହିପାରିବେନି ଯେ ଆମେରିକା ଦବନି କି ଆମେରିକାର।
ବ୍ରିଗେଡିୟର ରାଉତ, ଆଉ ଗୋଟେ କଥା, ଯେତେବେଳେ ରୁଷ ଠାରୁ ଭାରତ ପ୍ରତିରକ୍ଷା ସାମଗ୍ରୀ କିଣିଲା, ତାକୁ ନେଇକି ଆମେରିକା ଖୁବ୍ କ୍ଷୁବ୍ଧ ହୋଇଥିଲା। ତାକୁ ନେଇକି ଏବେ ଆମେରିକା ପାକିସ୍ତାନକୁ ସହଯୋଗ କରିବନି ତ?
ହଁ, ସେଟା କରିପାରେ। କାହିଁକି ଶତ୍ରୁର ଶତ୍ରୁ ଆମର ମିତ୍ର, ଏଇ ପ୍ରକାର ଗୋଟେ ଧାରଣା ରହୁଛି। ସିଏ ଦେଖୁଛି ଯେ ସେ କ୍ଷୁବ୍ଧ କାହିଁକି ହେଇଛି ନା, ଆମେ ପ୍ରଥମରୁ ହିଁ ଆଜି ଯାଏ ମଧ୍ୟ ରାସିଆର ସହିତ ସମ୍ପର୍କରେ ଅଛନ୍ତି। ରାସିଆର ସବୁ ଅସ୍ତ୍ରଶସ୍ତ୍ର, ଉଡାଜାହାଜ, ମିସାଇଲ ସବୁ କିଛି ଆମେ କିଣୁଛନ୍ତି। ଆମର ଯୋଉ ମାନେ ନ୍ୟୁକ୍ଲିୟର ଚାଳିତ ସବମେରିନ ମଧ୍ୟ ରାସିଆରୁ ଆସିଛି। ସବୁ କିଛି ଆମର ଗୋଟେ ମାନେ ଯୋଉ କହୁଛନ୍ତି, ସିଏ ଯୋଉ ମିତ୍ର, ସଦା ସର୍ବଦା ମିତ୍ର, ଏଭର ଗ୍ରୀନ ମିତ୍ର ସିଏ ଆମର ରାସିଆ, ଯାହା ଉପରେ ଆମେ ଭରସା କରିପାରନ୍ତି। କିନ୍ତୁ ଆମେରିକା ଉପରେ ଆମେ ଭରସା କରିପାରୁନାହାନ୍ତି। ସେ ତାର ନମୁନା ଦେଖେଇଛି 1999 କାର୍ଗିଲ ଯୁଦ୍ଧରେ, ଯେତେବେଳେ ଆମେ ତାର GPS system ମାନେ ୟୁଜ କରିବାକୁ ଚାହିଁଲେ, ସେ ମନା କରିଦେଇଥିଲା, ତାକୁ ସେ ଦେଇନଥିଲା, ତାକୁ ସେ ଜାମ୍ କରି ରଖିଥିଲା। ତାହେଲେ ସେଇଦିନରୁ ଆମେ ଜାଣିଛନ୍ତି ଯେ ଯୁଦ୍ଧ ସମୟରେ ଅତ୍ୟନ୍ତ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆମେରିକା ଉପରେ ଭରସା କରିପାରିବାନି। କୋଉ ସମୟରେ ହେଲେ ତାର ପଛକୁ ସେ ପାଦ ଘୁଞ୍ଚେଇବ, ଆମକୁ ବିପଦରେ ପକେଇ ପାରେ। ତେଣୁ ବର୍ତ୍ତମାନ ଯେ ସିଏ କ୍ଷୁବ୍ଧ ହେଇଛି, ତାର କ୍ଷୁବ୍ଧଟା ଠିକ ଅଛି। ସେ ଚାହୁଁଛି ଯେ ରାସିଆଠୁ ଆମେ ଦୂରେଇ ଯାଉ। ଆମେ ତ ଦୂରେଇ ଯାଇପାରିବା ନାହିଁ, କାହିଁକି ସଦା ସର୍ବଦା ଯୋଉ ମିତ୍ର, ଏଭର ଗ୍ରୀନ ମିତ୍ରଠୁ କେମିତି ଆମେ ଇଏ ହେବା? କିନ୍ତୁ ତା ସତ୍ତ୍ୱେ ଆମେ ଦୁଇ ଜଣଙ୍କୁ, ଶତ୍ରୁକୁ ବି ମିତ୍ରକୁ ବି, ପରସ୍ପର ୱାରିଂ କ୍ଲାଉଡକୁ ଆମେ ଜେଲେନ୍ସ୍କି ବି ସାଥିରେ ନେଉଛନ୍ତି, ଆମେ ପୁଟିନକୁ ବି ସାଥିରେ ନେଉଛନ୍ତି, ଆମେ ହମାସ ସାଥିରେ ବି କଥାବାର୍ତ୍ତା ହଉଛନ୍ତି, ପାଲେଷ୍ଟାଇନ ସାଥିରେ, ଆମେ ଇସ୍ରାଏଲ ସହିତ ମଧ୍ୟ ଦୋସ୍ତି ରଖିଛନ୍ତି। ତେଣୁକରି
କିନ୍ତୁ ଭାରତର ଏହି ପଦକ୍ଷେପ ପୁଣି ନିଜର ପ୍ରତିରକ୍ଷା ସାମଗ୍ରୀକୁ ବଢ଼େଇବା ଏବଂ ରୁଷ, ଇସ୍ରାଏଲ ଭଳି ଦେଶଠାରୁ ପ୍ରତିରକ୍ଷା ସାମଗ୍ରୀ କିଣିବା, ଏହି ନିଷ୍ପତ୍ତି ଅନ୍ତତଃ ପକ୍ଷେ ଚୀନ ଏବଂ ପାକିସ୍ତାନ ପାଇଁ ଗୋଟେ ଚିନ୍ତାର କାରଣ ସାଜିପାରେ ଆଗାମୀ ଦିନରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।